ଚାରିଆଡେ଼ ଲୋକଙ୍କ ଭିଡ଼। ହସ୍ପିଟାଲ୍ ବାହାରେ ମୁଣ୍ଡ ପିଟି କାନ୍ଦୁଛି ମା। ନା କୋହ ସମ୍ଭାଳି ପାରୁଛି, ନା ତାଙ୍କ ମନର କଥା କାହା ଆଗରେ ବଖାଣି ପାରୁଛନ୍ତି। ଛାତି ପିଟି ପିଟି ତଳେ ଗଡ଼ିଯାଉଛନ୍ତି ଆଉ କହୁଛନ୍ତି, ମୋ ପିଲା ୨ଟାକୁ କିଏ ଫେରାଇ ଆଣରେ, ତାଙ୍କ ବିନା ମୁଁ କେମିତି ବଂଚିବି। ବଡ଼ କଷ୍ଟରେ ଛୁଆ ୨ଟାକୁ ମଣିଷ କରୁଥିଲେ। ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ହେଲେ ସେ ସବୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ଏବେ ଆଖି ଆଗରେ ମାଡ଼ିଯାଇଛି କଳା ବାଦଲ। ଗୋଟିଏ ରାତି ବଦଳାଇ ଦେଇଛି ଜୀବନର ଗତିପଥ। ରାତିରେ ଖାଇ ପିଇ ବେଶ୍ ଖୁସି ମନରେ ଶୋଇଥିଲେ ପିଲା। ହେଲେ ହଠାତ୍ ଉଭୟଙ୍କୁ ସାପ କାମୁଡ଼ିଦେଲା। ଛୋଟ ଛୁଆ ଦୁଇଟା କିଛି ବୁଝିବା ଆଗରୁ ଦେହରେ ଚରିଗଲା ବିଷ, ଆଉ ହସ୍ପିଟାଲରେ ପହଞ୍ଚି ଚିକିତ୍ସିତ ହେବା ଆଗରୁ ଅକାରଣରେ ଆଖି ବୁଜିଦେଲେ।
ରାତିରେ ଆମେ ଛୁଆମାନେ ଆମର ଶୋଇଥିଲେ। ରାତିରେ ଟିକେ ଲେଟ୍ ଗନି ମସଜିଦରୁ 12:30।
ହଁ, ଆପଣ ସାପକୁ ଦେଖିଲେ? ସେ କୋଉ
ହଁ, ସାପ ଦେଖିଛି, ଭିଡ଼ିଓ କରିଛି।
ହଁ, କୋଉ ସାପ ଏଇଟା?
ସେଟା ଲୋକ କହୁଛନ୍ତି କଲେଜ ସାପ, ମୁଁ ଚିହ୍ନି ନାହିଁ। ସାପ କାମୁଡ଼ିଛି କହିନାହାନ୍ତି ସେମାନେ।
ହଁ, କେତେବେଳେ ଜାଣିଲେ?
ସେ ସାପ ଦେଖିଲି କହିଲେ।
ହସ୍ପିଟାଲରୁ କେତେବେଳେ ଆଣିଲେ? କିଛି କଣ୍ଡିସନ ଦେଖିକି?
ହସ୍ପିଟାଲ ହଁ, ଯେତେବେଳେ ତାଙ୍କର ଟିକେ ମାନେ ବାନ୍ତି ହେଲା ସେତେବେଳେ ଆଣିଲୁ ହସ୍ପିଟାଲ। 2ଟା ପରେ ଆଣିଛୁ। ମେହେକ ଆଉ ଢୁକେଶ୍ୟାମ, ଜଣକୁ 7 ବର୍ଷ ପୁଅଟାକୁ ଆଉ ଝିଅକୁ ଏଇଟା 3.5 ବର୍ଷ ହେଉଛି।
ଶୁଣୁଥିଲେ ଦି ଭାଇ ଭଉଣୀ ଯେତେ।
ବଲାଙ୍ଗୀର ସହର ମାଲଗୋଦାମପଡ଼ାର ଅବଦୁଲ ରେହମାନ ନିଜ ସ୍ତ୍ରୀ ଓ 3.5 ବର୍ଷର ଝିଅ ମେହେକ ଓ 7 ବର୍ଷର ପୁଅ ଢେକେଶ୍ୟାମଙ୍କ ସହ ରହୁଥିଲେ। ସୋମବାର ରାତି ପ୍ରାୟ 12:30 ପିଲା ଦୁଇଟି ଘରେ ଶୋଇଥିବା ବେଳେ ହଠାତ୍ ସେମାନଙ୍କୁ ସାପ କାମୁଡ଼ି ଦେଇଥିଲା। ଦୁହେଁ ଏନେଇ ଜାଣିନପାରି ସାପ ଦେଖିଥିବା ଘରେ କହିଥିଲେ। ପରେ ଉଭୟଙ୍କୁ ବାନ୍ତି ହେବା ପରେ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ମୃତ ପରିବାର ଲୋକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ।
ଆମର ମାଲଗୋଦାମ ପଡ଼ାରେ ଗୋଟେ ଦୁଃଖଦ ଘଟଣା ଘଟିଛି। ରାତିରେ ଦୁଇଟା ଛୁଆ ଆଉ ଗୋଟେ ଫ୍ୟାମିଲିର ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଛି। ସେଥିର ଲାଗି ତ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ଶାନ୍ତି ସଦ୍ଗତି ହଉ, ଆଉ ତାଙ୍କର ଫ୍ୟାମିଲିକେ ଯାହା କିଛି ବି ଫାଇନାନ୍ସିଆଲି ସପୋର୍ଟ ହେଇପାରବା ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଆଡ଼ୁ ସପୋର୍ଟ କରମୁ। ଆଉ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଇଁ ଜଣେଇଛେ, ରେଡ଼କ୍ରସ୍ ଥ୍ରୁରୁ କିଛିଟା ଫାଇନାନ୍ସିଆଲ ସପୋର୍ଟ ହେଇପାରବା ଯଦି ସେ ବି ନିହାତି ଭାବରେ ପ୍ରଦାନ କରିବେ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଇଁ ନିବେଦନ କରମି ଯେ ନିଜର ଘର ଯେହେତୁ ବର୍ଷା ମାସଟା ଆସିଛେ, ସେଥିର ଲାଗି ଘର ଟିକେ ସଫାସୁତୁରା ରଖିବେ, ଆଉ ଯେତେ ଦୂର ହେଇପାରୁଛେ ଛୋଟ ଛୁଆମାନେ ଯଦି ଅଛନ୍ତି ତାଙ୍କୁ ଟିକେ ଜଗିକିରି ରହିବେ। ଆଉ ଯଦି ବି ଯାହାର ଘରେ କି ଘର ବାହାରେ ସାପ ଦେଖୁଛନ୍ତି ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଗୋଟେ ଅଛି, ସେ ନମ୍ବରକେ ଫୋନ୍ କଲେ ସେମାନେ ଆସିକି ତୁରନ୍ତ ସାପକେ ଧରିକି ନେଇଯିବେ। ତ ଏତିକି ନିବେଦନ କରମି।
ମୁଁ ଆସିଥିଲି ଯେତେବେଳେ ଆଜ୍ଞା, ମୁଁ 2:40ରେ ଆଇଲା ବେଳେ ଅକ୍ସିଜେନ୍ ଲାଗିଥିଲା ସାର୍ 2:40ରେ। ତାହା ଆଗରୁ ତ ଆଇଥିଲେ ସେ ମୋର ଭାଇ ଆର୍ ମୋର ବଞ୍ଜୁ ଆଣିଥିଲେ ସେମାନଙ୍କୁ।
ଯୋଉ ହସ୍ପିଟାଲ ଆଣିଲେ ସେତେବେଳେ ବଞ୍ଚିଥିଲେ କି?
ହଁ, ବଞ୍ଚିଥିଲେ ସାର୍। ଅକ୍ସିଜେନ୍ ଲାଗିଥିଲେ, ଆଣିଲେ ଅକ୍ସିଜେନ୍ ଲାଗିଲା। ଆଉ ତାପରେ
ଡକ୍ଟର କ'ଣ କହିଲେ?
ଡକ୍ଟର ଏଇଟା ତ ଜହ ଏଇଟା ବୋଲିକରି ଅକ୍ସିଜେନ୍ ଲଗାଲେ, ଜହ ଡେରି କରୁଛ ବୋଲିକି। ଆମେ ଯେତେବେଳେ ସୋର ନି ପାଇ ସେମାନେ ନି କାମୁଡ଼ିବାର ବୋଲେ ଆଜ୍ଞା।
ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ସାପଙ୍କ ଉପଦ୍ରବ ବଢ଼ୁଥିବା ନେଇ କହିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା। ଜିଲ୍ଲାରେ ଯେପରି ଆଉ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ନ ବଢ଼େ ସେ ଦିଗରେ ପଦକ୍ଷେପ ନେବା ନେଇ ମଧ୍ୟ ପ୍ରତିଶ୍ରୁତି ଦେବା ସହ ମୃତ ଶିଶୁଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।